ଫେରାର ହେଲା ଧରାପଡ଼ିଲା ବିଚାରାଧୀନ କଏଦୀ। ନବରଙ୍ଗପୁର କୋର୍ଟରୁ ଆସି ସବ୍ ଜେଲ୍ ସମ୍ମୁଖରୁ ଫେରାର ଥିବା ବିଚାରାଧୀନ ଲୁକୁ ଭୂମିଆକୁ କାବୁ କରିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ନବରଙ୍ଗପୁର ସହର ଦ୍ୱାରିକା ନଗରସ୍ଥିତ ଏକ ବୁଦା ଭିତରେ ଲୁଚିଥିବା ଅବସ୍ଥାରେ କାବୁ କରିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଆଜି କୋର୍ଟରୁ 30 ଜଣ ହାଜତବନ୍ଦୀକୁ ନେଇ କୋର୍ଟ ଭ୍ୟାନ୍ ଫେରିଥିଲା, କିନ୍ତୁ ସେଥିରୁ 29 ଜଣ ହାଜତ ବନ୍ଦୀକୁ ହସ୍ତାନ୍ତର ହୋଇଥିବା ବେଳେ ଜଣେ ହାଜତ ବନ୍ଦୀ ସବ୍ ଜେଲ୍ ସମ୍ମୁଖରୁ ଫେରାର ହୋଇଯାଇଥିଲା। ତେବେ ଫେରାର ହାଜତ ବନ୍ଦୀ ଜଣକ ଏକ ଡକାୟତି ମାମଲାରେ ଅଭିଯୁକ୍ତ ଥିଲା। କୋରାପୁଟ ଜିଲ୍ଲା ବରିଗୁମା ଗାଁର ଲୁକୁ ଭୂମିଆ ବୋଲି ସୂଚନା ମିଳିଥିଲା। ଇନ୍ଦ୍ରାବତୀ ଥାନାର ଏକ ଡକାୟତି ମାମଲାରେ ଗତ 17 ମାର୍ଚ୍ଚରେ ପୋଲିସ ତାକୁ ଗିରଫ କରିଥିଲା। ଆଜି କୋର୍ଟ ଭ୍ୟାନ୍ରେ କୋର୍ଟରୁ ଉପକାରାଗାର ଆସିବା ପରେ ଜେଲ୍ ଗେଟ୍ରୁ ଚମ୍ପଟ ମାରିଥିଲା ଲୁକୁ। ତେବେ ଫେରାର ହେବା ଅଳ୍ପ ସମୟ ପରେ ପୋଲିସ ଲୁକୁଙ୍କୁ ଗିରଫ କରି ଜେଲ୍ ପଠାଇଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।